100 ବର୍ଷର ସବୁଠୁ ବଡ଼ ବାତ୍ୟା ସୁ ସୁ ଗର୍ଜନ କରି ମାଡ଼ି ଆସିଲା। ତାଣ୍ଡବ ରଚିଲା ବାତ୍ୟା, ସବୁକିଛି ହେଲା ଛାରଖାର। ଭୟଙ୍କର ରୂପ ଦେଖାଇ ଘଣ୍ଟା ପ୍ରତି ପବନର ବେଗ 125 କିଲୋମିଟର ବହୁଛି। ବାତ୍ୟା ହେଲେନ୍ 12 ଜିଲ୍ଲାକୁ କଲା ଛିନ୍ନଛତ୍ର। ହଁ ଦର୍ଶକ ବନ୍ଧୁ, ଭୟଙ୍କର ରୂପେ ମାଡ଼ି ଆସୁଛି ବାତ୍ୟା, ପୁଣି ସବୁକିଛି କରିବ ଛାରଖାର। 12 ଜିଲ୍ଲାକୁ କଲାଣି ଛିନ୍ନଛତ୍ର। ବାତ୍ୟା ଦେଖାଉଛି କରାଳ ରୂପ। 100 ବର୍ଷର ହେଉଛି ସବୁଠୁ ବଡ଼ ବାତ୍ୟା, ରଚୁଛି ତାଣ୍ଡବ, ସବୁକିଛି ହେଲାଣି ଛାରଖାର। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପବନ, ଆଖି ପିଛୁଳାକେ ରଚୁଛି ତାଣ୍ଡବ। ପୁଣି ଓଡ଼ିଶା ପ୍ରତି ଅଛି କି ବଡ଼ ବିପଦ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଓଡ଼ିଶାବାସୀ ସାବଧାନ ଓ ସତର୍କ ହୋଇ ରୁହନ୍ତୁ। ବଢୁଛି ବାତ୍ୟାର ଗତିପଥ। ଘଣ୍ଟା ପ୍ରତି ପବନର ବେଗ 125 କିଲୋମିଟର ବହୁଛି। ଭୟଙ୍କର ରୂପ ଦେଖାଉଛି ବାତ୍ୟା। 12 ଜିଲ୍ଲାକୁ ବାତ୍ୟା କଲାଣି ଛିନ୍ନଛତ୍ର। 125 କିଲୋମିଟର ବେଗରେ ପବନ ସାଙ୍ଗକୁ ମାଡ଼ି ଆସୁଛି ବର୍ଷା। ମାରୁଛି ଘଡ଼ଘଡ଼ି ବିଜୁଳି, ଦେଖାଉଛି କରାଳ ରୂପ। ବାତ୍ୟାରେ ଫସି ରହିଛନ୍ତି ଅନେକ ଲୋକ। ତେବେ ବାତ୍ୟାର ନାଁ ହେଉଛି ହେଲେନ୍। ଏହାର ପ୍ରଭାବରେ ଶହ ଶହ ଲୋକ ଫସି ରହିଛନ୍ତି। ଘର ଦ୍ୱାର ଭାଙ୍ଗି ରୁଜି ମାଟିରେ ମିଶିଗଲାଣି। ସୁ ସୁ ଗର୍ଜନ କରି ବନ୍ୟା ପାଣି ମାଡ଼ି ଆସୁଛି। ଅନେକ ଲୋକ କରୁଛନ୍ତି ଆର୍ତ୍ତ ଚିତ୍କାର। ଆଉ ଏହାରି ଭିତରେ 12ଟି ଜିଲ୍ଲାର କୋଟିଏ ଲୋକ ପ୍ରଭାବିତ ହୋଇଛନ୍ତି। 6ଟି ଜିଲ୍ଲାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସେହିପରି ହେଲେନରେ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକରେ ଏବେ ମଧ୍ୟ ଶତାଧିକ ଲୋକେ ଫସି ରହିଛନ୍ତି। ତାଣ୍ଡବ ରଚୁଛି ବାତ୍ୟା ହେଲେନ୍। ଏପର୍ଯ୍ୟନ୍ତ ବାତ୍ୟା ହେଲେନ୍ ଯୋଗୁଁ 49 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିଭିନ୍ନ ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସେହିପରି ହେଲେନରେ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକରେ ଏବେ ବି ଶତାଧିକ ଲୋକ ଫସି ରହିଛନ୍ତି। ଉବୁଟୁବୁ ହେଲାଣି ଘର ଦ୍ୱାର, ରାସ୍ତା, ସବୁକିଛି ଏବେ ଛିନ୍ନଛତ୍ର ହୋଇଗଲାଣି। ମାଟିରେ ମିଶିଗଲାଣି ହଜାର ହଜାର ଘର। ପବନର ବେଗ ବହୁ ମାତ୍ରାରେ ରହିଛି। ଏହା ସାଙ୍ଗକୁ ବର୍ଷା ମାଡ଼ରେ ବେହାଲ ଦକ୍ଷିଣ ପୂର୍ବ ଆମେରିକା। ହେଲେନ୍ର ସର୍ବାଧିକ ପ୍ରଭାବ ଫ୍ଲୋରିଡା, ଦକ୍ଷିଣ ଓ ଉତ୍ତର କାରୋଲିନା ରାଜ୍ୟରେ ପଡ଼ିଥିବା ଜଣାପଡ଼ିଛି। ବାତ୍ୟା ପ୍ରଭାବରେ କେବଳ ଜର୍ଜିଆରୁ ଅତି କମ୍ରେ 11 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ହେଲେନରେ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକରେ ଏବେ ବି ଶତାଧିକ ଲୋକ ଫସି ରହିଛନ୍ତି। ଆମେରିକାରେ ବାତ୍ୟା ହେଲେନ୍ ଦେଖାଉଛି କରାଳ ରୂପ। ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଘର ଦ୍ୱାର, ରାସ୍ତାଘାଟ ସବୁଠି ପାଣି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆଉ ଏହାରି ଭିତରେ 49 ଜଣଙ୍କ ମୃତ୍ୟୁ ହୋଇଛି। 12ଟି ଜିଲ୍ଲାର କୋଟିଏରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। Bureau report, Odisha Bhaskar.